ନମ ଶିବାୟ। ଶ୍ରାବଣ ମାସ ସୋମବାର ବ୍ରତ କଥା ଓ ମାତା ପାର୍ବତୀ ପ୍ରଭୁ ଶିବଙ୍କ ପୌରାଣିକ କଥା ଶୁଣିବା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲେକ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୌରାଣିକ କଥା ଅନୁଯାୟୀ ଶ୍ରାବଣ ମାସକୁ ଭଗବାନ ଶିବଙ୍କ ମାସ ବୋଲି କୁହାଯାଏ। ମାନ୍ୟତା ରହିଛି ଯେ ଶ୍ରାବଣ ମାସର ସୋମବାର ବ୍ରତ ପାଳନ କଲେ ବହୁତ ପୁଣ୍ୟଫଳ ମିଳିଥାଏ। କିନ୍ତୁ ସମସ୍ତେ ତ ବ୍ରତ ପାଳନ କରିପାରିବେନି। ସେଥିପାଇଁ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପୌରାଣିକ କଥା ଶୁଣିଲେ ବହୁତ ପୁଣ୍ୟଫଳ ମିଳିଥାଏ ବୋଲି ପୌରାଣିକ କଥା ଅନୁସାରେ ଲେଖାଯାଇଅଛି। ଅମରପୁର ବୋଲି ଗୋଟେ ଗ୍ରାମ ଥିଲା। ସେହି ଗ୍ରାମରେ ବହୁତ ବଡ଼ ବ୍ୟବସାୟୀ ଜଣେ ରହୁଥିଲେ। ସେହି ବ୍ୟବସାୟୀଙ୍କ କିଛି ବି ଅଭାବ ନଥିଲା, କିନ୍ତୁ ଗୋଟିଏ ଦୁଃଖ ଥିଲା, ତାଙ୍କର ପୁତ୍ରଟିଏ ନଥିଲା। ଦିନ ରାତି ଗୋଟିଏ ଚିନ୍ତା ଥିଲା, କେମିତି ପୁତ୍ରଟିଏ ହେବ। ସେହି ଚିନ୍ତାରେ ସବୁବେଳେ ରହୁଥିଲେ। ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ସେ ପ୍ରତି ସୋମବାର ବ୍ରତ ପାଳନ କରୁଥିଲେ। ସନ୍ଧ୍ୟା ସମୟରେ ମଧ୍ୟ ଶିବ ମନ୍ଦିର ଯାଇ ଦୀପ ଜାଳୁଥିଲେ। ବ୍ୟବସାୟୀର ଏପରି ଭକ୍ତି ଦେଖି ଦିନେ ମାତା ପାର୍ବତୀ ପ୍ରଭୁ ଶିବଙ୍କୁ କହିଲେ, ହେ ପ୍ରଭୁ, ଏ ବ୍ୟବସାୟୀ ତ ଆପଣଙ୍କ ଅନନ୍ୟ ଭକ୍ତ ଅଟନ୍ତି। ସବୁବେଳେ ଆପଣଙ୍କ ବ୍ରତ ବହୁତ ଶ୍ରଦ୍ଧାରେ ପାଳନ କରୁଛନ୍ତି। ବ୍ୟବସାୟୀଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ କଥା ଶୁଣି ପ୍ରଭୁ ଶିବ କହିଲେ, ହେ ପାର୍ବତୀ, ଏ ସଂସାର କର୍ମକ୍ଷେତ୍ର ଅଟେ। ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। ଏ କଥା ଶୁଣି ମାତା ପାର୍ବତୀ କହିଲେ, ହେ ପ୍ରଭୁ, ବ୍ୟବସାୟୀ ତ ଆପଣଙ୍କର ଅନନ୍ୟ ଭକ୍ତ ଅଟନ୍ତି। ଆପଣ ସେ ବ୍ୟବସାୟୀର ଦୁଃଖ ଦୂର କରନ୍ତୁ, କାରଣ ଆପଣ ସବୁବେଳେ ଆପଣଙ୍କ ଭକ୍ତଙ୍କୁ ଦୟା କରିଥାନ୍ତି ଓ ଦୁଃଖ ଦୂର କରିଥାନ୍ତି। ଯଦି ଆପଣ ଭକ୍ତଙ୍କୁ ଆଶୀର୍ବାଦ ନ କରିବେ, ତାହେଲେ ଭକ୍ତମାନେ କ'ଣ ପାଇଁ ଆପଣଙ୍କ ବ୍ରତ ପାଳନ କରିବେ? ପାର୍ବତୀଙ୍କ ଏପରି କଥା ଶୁଣି ଭଗବାନ ଶିବ କହିଲେ, ହେ ପାର୍ବତୀ, ଏ ବ୍ୟବସାୟୀ ଭାଗ୍ୟରେ ପୁତ୍ରର ଯୋଗ ନାହିଁ। ତଥାପି ତୁମେ କହିବା ଅନୁଯାୟୀ ପୁତ୍ର ପ୍ରାପ୍ତିର ଯୋଗ ଦେବି। କିନ୍ତୁ ଏହି ପୁତ୍ରର ଆୟୁଷ ମାତ୍ର 16 ବର୍ଷ ବୟସ। ସେ ପର୍ଯ୍ୟନ୍ତ ବଞ୍ଚିବ, ତାପରେ ତାର ମୃତ୍ୟୁ ହୋଇଯିବ। ମୁଁ ଏତିକି ଆଶୀର୍ବାଦ ଦେବି, ୟା ଛଡ଼ା ଆଉ କିଛି କରିପାରିବି ନାହିଁ। ଭଗବାନ ଶିବ ବ୍ୟବସାୟୀଙ୍କୁ ରାତିରେ ସ୍ୱପ୍ନରେ ଏଇ କଥା ଶୁଣେଇଲେ। ସ୍ୱପ୍ନ କଥା ଭାବି ବ୍ୟବସାୟୀ ଖୁସି ହେଲା ନା ଦୁଃଖ ହେଲା? କିଛି ବି ହେଲେନି। ତଥାପି ପ୍ରତି ସୋମବାର ଦିନ ଶିବ ମନ୍ଦିର ଯାଇ ସୋମବାର ବ୍ରତ ବହୁତ ନିଷ୍ଠାର ସହିତ ପାଳନ କରୁଥିଲେ। କିଛି ମାସ ପରେ ବ୍ୟବସାୟୀଙ୍କ ଘରେ ପୁତ୍ର ସନ୍ତାନଟିଏ ହେଲା। ସମସ୍ତେ ବହୁତ ଖୁସି ହେଲେ, କିନ୍ତୁ ବ୍ୟବସାୟୀ ଖୁସି ହେଲେନି। କାରଣ ସେ ଜାଣିଥିଲେ ଯେ ପୁତ୍ରଟିର ଆୟୁଷ ମାତ୍ର 16 ବର୍ଷ। କିନ୍ତୁ ଏ କଥା କାହାକୁ ସେ ଜଣାଇ ନଥିଲେ। ପୁତ୍ରର ନାମ ଅମର ରଖିଲେ। ଅମରକୁ ଯେତେବେଳେ 12 ବର୍ଷ ପୂରିଗଲା, ତାଙ୍କ ଶଳା ଅର୍ଥାତ୍ ଅମରର ମାମୁଁଙ୍କ ସହିତ ଶିକ୍ଷା ପ୍ରାପ୍ତି ପାଇଁ କାଶୀ ପଠାଇଲେ। ମାମୁଁ ଭଣଜା କାଶୀ ଗଲେ। ଗଲାବେଳେ ବ୍ୟବସାୟୀ କହିଥିଲେ ଯେ ଯେଉଁଠି ବିଶ୍ରାମ ନେବ, ଯେଉଁ ଗ୍ରାମରେ, ସେଠି ଯଜ୍ଞ କରିବ, ବ୍ରାହ୍ମଣ ଭୋଜନ କରାଇବ, ଅନ୍ନବସ୍ତ୍ର ଦାନ କରାଉଥିବ। ବ୍ୟବସାୟୀ କହିବା ଅନୁଯାୟୀ ଅମର ଆଉ ତାଙ୍କ ମାମୁଁ ଦୁଇ ଜଣ ଗୋଟିଏ ଗ୍ରାମରେ ଯଜ୍ଞ କରିଲେ। ଯଜ୍ଞ ସରିବା ପରେ ଆଉ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେହି ଗ୍ରାମରେ ରାଜକୁମାରୀ ଚନ୍ଦ୍ରିକାଙ୍କର ବିବାହ ହେଉଥିଲା। କିନ୍ତୁ ରାଜକୁମାରୀଙ୍କୁ ବିବାହ କରିବାକୁ ଯେଉଁ ରାଜକୁମାର ଆସିଥିଲେ, ସେଇ ରାଜକୁମାରଙ୍କର ଗୋଟିଏ ଆଖି ନଥିଲା। ସେ ଗୋଟିଏ ଆଖିରେ ଅନ୍ଧ ଥିଲେ। କିନ୍ତୁ ଏ କଥା କାହାରିକୁ ଜଣା ନଥିଲା। ରାଜକୁମାରଙ୍କ ବାପାଙ୍କୁ ଚିନ୍ତା ଥିଲା ଯେ ଯଦି ରାଜକୁମାରୀଙ୍କ ବାପା ଜାଣିବେ ତାଙ୍କ ଝିଅର ବିବାହ ଗୋଟେ ଆଖି ନଥିବା ଅନ୍ଧ ସାଙ୍ଗରେ ବିବାହ ହେଉଛି, ତ ରାଜକୁମାରୀଙ୍କ ପିତା କ୍ରୋଧିତ ହେଇଯିବେ। ସେଥିପାଇଁ ରାଜକୁମାରଙ୍କ ବାପା ବ୍ୟବସାୟୀ ପୁତ୍ର ଅର୍ଥାତ୍ ଅମରକୁ ଅନୁରୋଧ କଲେ ଯେ ତୁମେ ମୋ ପୁଅ ଜାଗାରେ ବେଦୀରେ ବସି ବିବାହ କର, କିନ୍ତୁ ବିଦାୟୀ ସମୟରେ ମୋ ପୁଅ ସହିତ ରାଜକୁମାରୀ ଚନ୍ଦ୍ରିକାଙ୍କର ବିଦାୟୀ ହେବ। ତୁମେ ରାଜି ହୁଅ, ମୁଁ ବହୁତ ଧନ ସମ୍ପତ୍ତି ଦେବି ତୁମକୁ। ଏ କଥାରେ ଅମରର ମାମୁଁ ରାଜି ହୋଇଗଲେ ଓ ଅମରକୁ ରାଜକୁମାରୀ ଚନ୍ଦ୍ରିକାଙ୍କ ସହିତ ବିବାହ କରିବାକୁ କହିଲେ। ଅମର ମଧ୍ୟ ରାଜି ହେଲେ। କିନ୍ତୁ ବିବାହ ସମୟରେ ଅମର ସବୁ କଥା ରାଜକୁମାରୀଙ୍କ ଓଢ଼ଣୀରେ ଲେଖି ଦେଇଥିଲେ। ଲେଖିଥିଲେ ଯେ ତୁମ ସହିତ ମୋର ବିବାହ ହେଉଛି, କିନ୍ତୁ ମୁଁ ବିବାହ ପରେ କାଶୀ ଚାଲିଯିବି ଶିକ୍ଷା ପ୍ରାପ୍ତି ପାଇଁ, କିନ୍ତୁ ତୁମର ବିଦାୟୀ ହେବ ଗୋଟିଏ ଆଖି ନଥିବା ଅନ୍ଧ ସହିତ। ରାଜକୁମାରୀ ଚନ୍ଦ୍ରିକା ଯେତେବେଳେ ଓଢ଼ଣୀର ଲେଖା ପଢ଼ିଲେ, ସେ ଅନ୍ଧ ରାଜକୁମାର ସହିତ ଯିବା ପାଇଁ ମନା କଲେ। ରାଜା ତ କିଛି ଜାଣିନଥିଲେ ଏ ବିଷୟରେ। କାରଣ ପଚାରିଲେ। ରାଜକୁମାରୀ ଚନ୍ଦ୍ରିକା ସବୁ କଥା କହିଲେ ରାଜାଙ୍କୁ, ଅର୍ଥାତ୍ ତାଙ୍କ ପିତାଙ୍କୁ। ଏ କଥା ଜାଣିଲା ପରେ ରାଜା ରାଜକୁମାରୀ ଚନ୍ଦ୍ରିକାଙ୍କୁ ବିଦାୟୀ ନ କରି ତାଙ୍କ ରାଜଭବନରେ ରଖିଲେ ଏବଂ ଅମର ମାମୁଁ ସହିତ କାଶୀ ଚାଲିଗଲେ ଶିକ୍ଷା ପ୍ରାପ୍ତି ପାଇଁ।
ଯେତେବେଳେ ଅମରର 16 ବର୍ଷ ହୋଇଗଲା, ସେତେବେଳେ ଅମର ପୁଣି ଯଜ୍ଞ କଲା। ରାଜା କହିଥିଲେ, 16 ବର୍ଷ ହେବା ପରେ ତୁ ଯଜ୍ଞ କରିବୁ, ବ୍ରାହ୍ମଣ ଭୋଜନ କରିବୁ, ଅନ୍ନବସ୍ତ୍ର ଦାନ କରିବୁ। ରାଜାଙ୍କ କଥାକୁ ମନେ ରଖି ଅମର ପୁଣି ଯଜ୍ଞ କଲା। ଯଜ୍ଞ ସରିବା ପରେ ବ୍ରାହ୍ମଣ ଭୋଜନ କଲା, ଅନ୍ନବସ୍ତ୍ର ଦାନ କଲା। ଏସବୁ କାର୍ଯ୍ୟ ସରିଲା ପରେ ରାତିରେ ଅମର ଶୟନ କକ୍ଷରେ ଶୋଇଥିଲା। ଭଗବାନ ଶିବ ଯେଉଁ ବର ଦେଇଥିଲେ, 16 ବର୍ଷ ଆୟୁଷ ପରେ ତୋର ମୃତ୍ୟୁ ହୋଇଯିବ, ଠିକ୍ ସେହିପରି ଅମରର ମୃତ୍ୟୁ ହୋଇଗଲା। ମାମୁଁ ଦେଖିଲେ ଅମରର ମୃତ୍ୟୁ ହୋଇଯାଇଛି। ଦେଖି ମାମୁଁ ବହୁତ କାନ୍ଦିଲେ। କାନ୍ଦିଲା ପରେ ପାଖାପାଖି ଲୋକ ମଧ୍ୟ ଆସି ବହୁତ କାନ୍ଦିଲେ, ବହୁତ ମନ ଦୁଃଖ କଲେ। ସେହି ସମୟରେ ସେହି ବାଟ ଦେଇ ପ୍ରଭୁ ଶିବ, ମାତା ପାର୍ବତୀ ଯାଉଥିଲେ। ମାମୁଁଙ୍କ କାନ୍ଦ ଶୁଣି ସେଠି ଅଟକିଗଲେ। ପ୍ରଭୁ ଶିବ କହିଲେ, ହେ ପାର୍ବତୀ, ଏ ତ ସେ ବ୍ୟବସାୟୀ ପୁତ୍ର, ଯାହାର ଆୟୁଷ ମାତ୍ର 16 ବର୍ଷ ଥିଲା। ଏ କଥା ଶୁଣି ମାତା ପାର୍ବତୀ କହିଲେ, ହେ ପ୍ରଭୁ, ଆପଣ ଏ ବାଳକକୁ ପ୍ରାଣଦାନ ଦିଅନ୍ତୁ, ନଚେତ୍ ବାଳକର ମୃତ୍ୟୁ କଥା ଜାଣିଲେ ତାଙ୍କ ମାତା ପିତା ବହୁତ ମନ ଦୁଃଖ କରିବେ। ଏତେ କଷ୍ଟରେ ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ଦେଇଥିଲେ। ପାର୍ବତୀଙ୍କ ଅନୁରୋଧ ରଖି ପ୍ରଭୁ ଶିବ କହିଲେ, ହଉ, ତୁମ କଥାରେ ଅମରକୁ ପ୍ରାଣଦାନ ଦେଲି। ଅମର ଜୀବିତ ହୋଇଗଲେ। ଅମରର ଶିକ୍ଷାପ୍ରାପ୍ତି ସରିବା ପରେ ମାମୁଁ ଭଣଜା ଘରକୁ ଫେରୁଥିଲେ। ଫେରିବା ବାଟରେ ଯେଉଁଠି ଅମରର ବିବାହ ହୋଇଥିଲା, ସେଇ ବାଟ ପଡ଼ିଲା। ସେଠି ପୁଣି ଅମର ଯଜ୍ଞ କଲା। ଯଜ୍ଞର ଆୟୋଜନ ଦେଖି ରାଜା ଖୁସି ହୋଇଗଲେ। ରାଜା ବି ଜାଣିପାରିଲେ ଯେ ରାଜକୁମାରୀ ସହିତ ଏହି ଅମରର ବିବାହ ହୋଇଥିଲା। ରାଜା ଖୁସି ହେଇ ଅନେକ ଧନ ସମ୍ପତ୍ତି ଦେଇ ଅମର ସହିତ ରାଜକୁମାରଙ୍କୁ ବିଦାୟ କଲେ। ଅମର ରାଜକୁମାରୀ ଚନ୍ଦ୍ରିକା ସହିତ ନିଜ ଘରକୁ ଗଲେ। ବ୍ୟବସାୟୀ ନିଜ ପୁଅ ବୋହୂକୁ ଦେଖି ବହୁତ ଖୁସି ହେଲେ। ସେତେବେଳେ ଭଗବାନ ଶିବ ଓ ପାର୍ବତୀ ଆସି ବ୍ୟବସାୟୀଙ୍କୁ ସବୁ କଥା କହିଲେ, ମୁଁ ତୁମର ଶିବଭକ୍ତି ଓ ସୋମବାର ବ୍ରତରେ ପ୍ରସନ୍ନ ହୋଇ ତୁମ ପୁତ୍ରର ପ୍ରାଣଦାନ ଦେଲି। ପ୍ରଭୁ ଶିବ କହିଲେ, ସୋମବାର ବ୍ରତ କଥା ଯିଏ ଶୁଣିବ ଓ ବ୍ରତ ପାଳନ କରିବ, ତାର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଶୁଣିଲେ ତ ଭଗବାନ ଶିବ ଓ ମାତା ପାର୍ବତୀ କେମିତି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଯଦି ଆପଣଙ୍କୁ ଏହି ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କ ପୌରାଣିକ କଥା ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ନୂଆ ନୂଆ ପୌରାଣିକ କଥା ଯେବେ ବି ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ନୂଆ ପୌରାଣିକ କଥା। ଜୟ ଜଗନ୍ନାଥ।